ବାବୁମାନେ ବହୁତ ଖେଳ ଦେଖୁଛି। ବାବୁମାନେ କ୍ରିକେଟ ଖେଳ ଦେଖୁଛନ୍ତି, ବାବୁମାନେ ଭଲି ଖେଳ ଦେଖୁଛନ୍ତି, ବାବୁମାନେ ଫୁଟବଲ ଖେଳ ଦେଖୁଛନ୍ତି। କିନ୍ତୁ ବାବୁମାନଙ୍କୁ ମୁଁ ଆଜି ଗୋଟେ ନୂଆ ଖେଳ ଦେଖାଇବି, ଯୋଉ ଖେଳ କିମତ ବାଲା ଖେଳ। ସେଇ ଖେଳ ଦେଖିଲେ ବାବୁମାନଙ୍କର ମନ ହବ ଗେଲ, ବାବୁମାନେ ଖୁସିରେ ମତେ କରିବେ ଗେଲ, ମତେ ଦେବେ ଗୋଟେ ଗୋଟେ ବେଲ। ସେଇ ବେଲକୁ ନେଇ ମୁଁ ସଂସାର ହବ ଗେଲ ମେଲ ମେଲ ମେଲ। ବାବୁମାନଙ୍କୁ ଯୋଉ ଖେଳ ଦେଖାଇବା ପାଇଁ ଆସିବେ, ମୋ ସାଙ୍ଗରେ ଆସିଛି ଗୋଟିଏ ବଢିଆ ମଲ୍ଲିକା ସେରାବତ। ଆପଣମାନେ ଜାଣିଛନ୍ତି ମଲ୍ଲିକା ସେରାବତ ରହୁଛି କୋଉଠି? ବାବୁ, କୋଉଠି ରହୁଛି ମଲ୍ଲିକା ସେରାବତ? ବମ୍ବେରେ ରହୁଛି। ମଲ୍ଲିକା ସେରାବତ ଆପଣମାନଙ୍କୁ ଖେଳ ଦେଖାଇବା ପାଇଁ ବମ୍ବେରୁ ଆସିଛି। ବମ୍ବେରୁ ମଲ୍ଲିକା ସେରାବତ ଆସିଥିବ କୋଉଥିରେ ବାବୁମାନେ? ବସରେ କିମ୍ବା ସାଇକେଲରେ ଆସିନଥିବ। କୋଉଥିରେ ଆସିଥିବ? ଆରେ ଛୁଆ କରେ ଆ ଝିଅ, ଫ୍ଲାଇଟ୍ରେ ଆସିଥିବ। ଝିଅ କେବେ ଫ୍ଲାଇଟ୍ରେ ବସିକିରି ଥରେ ଯାଇଥିଲା, ତାର ମନ ଅଛି। ବାବୁ, ଆମର ମଲ୍ଲିକା ସେରାବତ ଫ୍ଲାଇଟ୍ରେ ଆସିଛି। ଆଜି ମଲ୍ଲିକା ସେରାବତ ପ୍ରଥମେ ଆସିବ। ଆପଣମାନେ କ'ଣ ଦେଖିବେ? ଆଇଟମ ଗୀତ ଦେଖିବେ, ଡାଇଲଗ ଦେଖିବେ ନା ନାଚ ଦେଖିବେ? ନାଚ ଦେଖିବେ। ମଲ୍ଲିକା ସେରାବତ, ଆପଣମାନେ ତାଲି ଦେଲେ ମଲ୍ଲିକା ସେରାବତ ଆସିବ, ଆପଣଙ୍କ ଆଗରେ ଗୋଟେ ଆଇଟମ ଗୀତ ନାଚିବ। ଆରେ ଏ ମଲ୍ଲିକା, ତାଲି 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 ତାଲି, ବାବୁମାନେ ଟିକେ ତାଲି ଦେବେ। ଏ ମଲ୍ଲିକା, ମଲ୍ଲିକା, ଆଗରେ ଦିଟା ବୁଢା ବାବୁ ବସିଛି, ଟିକେ ନମସ୍କାର କରେ। ଆରେ ଯବାନ ଲଡ଼କି କି କାଣ ଖୋଜୁଛି ରେ? ବୁଢା ବାବୁ ବସିଛି, ନମସ୍କାର କରେ, ତତେ ମୁଣ୍ଡିଆ ମାର। ଯୋଉ ବାବୁ କୁକୁଡ଼ା ହସ ଆସି ସାରା ଦୁନିଆକୁ ହସଉଛି, ତାକୁ ଟିକେ ମୁଣ୍ଡିଆ ମାର। ପାଖରେ ଆଉ ଜଣେ ସାଙ୍ଗୀତ ବାବୁ ବସିଛନ୍ତି, ସ୍ୱରୂପ ଦାଦା, ତାକୁ ଗୋଟେ ମୁଣ୍ଡିଆ ମାର। ହଁ ମଲ୍ଲିକା, ଏପଟରେ ଟିକେ ବାବୁମାନଙ୍କୁ ମୁଣ୍ଡିଆ ମାର, ମଉସାକୁ ମାର, ଏପଟରେ ଗୋଟେ ମୁଣ୍ଡିଆ ମାର, ଏପଟରେ ଯାଇକିରି ଗୋଟେ ଫ୍ଲାଇଂ କିସ୍ ଦେଇକିରି ଆସେ। ଏଠି ଜଣେ ମା ବଇଛି। ମଲ୍ଲିକା, ଗୋଟାଏ ଦବାକୁ କହିଥିଲି, ପାଞ୍ଚଟା ଦଉଛି, ତା ପାଖରୁ କଦଳୀ ଆଣିକିରି ଖାଉଛି। ମଲ୍ଲିକା, ମଲ୍ଲିକା, ଏପଟରେ ଯୋଉ ମ୍ୟୁଜିକ ବାଇଛି ବଇଛନ୍ତି, ତାଙ୍କୁ ଗୋଟା ମୁଣ୍ଡିଆ ମାର, ସାଲୁଟ କରିକିରା। ମଲ୍ଲିକା, ବାବୁମାନଙ୍କୁ ଆଜି ଖେଳ ଦେଖେଇବୁ। ପ୍ରଥମେ କହ ମଲ୍ଲିକା, ଦେଶର ଖବର ସବୁ କଣ?
ଦେଶରେ ଚାଲିଛି ବଳାତ୍କାର ଉପରେ ବଳାତ୍କାର।
ଆରେ ମଲ୍ଲିକା, ନାରୀ ମାନଙ୍କ ଖବର କଣ?
ଆରେ ନାରୀ ମାନଙ୍କର ଚାଲିଛି ସବୁ ବଢି ବେପାର ଆଉ ଆଚାର ବେପାର।
ଆରେ ମଲ୍ଲିକା, ସ୍କୁଲରେ କେମିତି ପାଠ ପଢା ଚାଲିଛି?
ଚାଲିଛି ଚାଉଳ ଆଉ ମଧ୍ୟାହ୍ନ ଭୋଜନ ଅଣ୍ଡାର ବେପାର।
ଆରେ ମଲ୍ଲିକା, ଶିଶୁମାନଙ୍କର ଖବର କଣ?
ଭ୍ରୂଣ ହତ୍ୟା ବେପାର ଚାଲିଛି ବଢି ହାଉ ହାଉ ହେଇ।
ଆରେ ମଲ୍ଲିକା, ସ୍କୁଲର ଖବର କଣ?
ସ୍କୁଲରେ ପାଠ ପଢା ଜମୁଛି, କିନ୍ତୁ ମଧ୍ୟାହ୍ନ ଭୋଜନ ଚାଲିଛି।
ଆରେ କହିଦେ ମଲ୍ଲିକା, ରାଜନୀତି ଖବର କଣ?
ଆରେ ଆଳୁ ବାଇଗଣ ଭେଣ୍ଡି ବିଲାତି ଏ ପରିବା କଲାଣି ରାଜନୀତି। ଆଳୁ ବାଇଗଣ ଭେଣ୍ଡି ବିଲାତି ଏ ପରିବା କଲାଣି ରାଜନୀତି।
ମଲ୍ଲିକା।
ହଁ।
ଆଜି ବାବୁମାନେ ଆସିଛନ୍ତି, ତୋର ନାଚ ଦେଖିବେ। ତୁ ଏମିତିଆ ନାଚ ଦେଖେଇବୁ, ବାବୁମାନେ ଖୁସି ହେବେ। ଖୁସି ହେଲେ ପଇସା ଦେବେ, ପଇସା ଦେଲେ ମୋର ସଂସାର ଚାଲିବ। ତୁ ଏତେ ବାଟରୁ ଫ୍ଲାଇଟ୍ରେ ଆସିଛୁ, ତୁ ଟିକେ ରେଷ୍ଟ ନେବୁ, ତୋ ପାଇଁ ଗୋଟେ ଏସି ରୁମ୍ ବୁକ୍ ହବ। କ'ଣ କହୁଛୁ? ଖାଲି ତ ଖାଉଛି ଆଉ। ଆରେ ଶୁଣୁ, ବାବୁମାନଙ୍କୁ ଗୋଟେ ନାଚ ଦେଖା।
ଉଲାଲା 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 ଉଲାଲା, ତୁ ହେ ମେରି ଜିନ୍ଦଗି। ଉଲାଲା ଉଲାଲା ଉଲାଲା। ଏ ଭାଇ, ମୁଁ ଆଉ ନାଚିପାରିବିନି।
କାଇଁ?
ତୋ ଘରେ ତ ପିଲା ଛୁଆ ହେଇଥିଲେ ଏତିକି ନଚେଇଥାନ୍ତୁ।
ଆରେ ବାବୁମାନେ ଦୁନିଆରେ କେତେ କାମ କରୁଛନ୍ତି। ଏଇଠି ଯୋଉ ବାବୁ ବସୁଛନ୍ତି, ସେ 10 10ଟା କାମ ଦିନରେ କରୁଛନ୍ତି। ଏଇଠି ବାଜା ବଜାଉଛନ୍ତି, ତାପରେ ସନ୍ଧ୍ୟାବେଳେ ଯାଇକିରି କୋଉଠି ମଉଛୁକ ମେଳାରେ ଗୀତ ଗାଉଛନ୍ତି, ପୁଣି ମେଲୋଡି ପ୍ରୋଗ୍ରାମ କରୁଛନ୍ତି। ଏଠି ଯୋଉ ବାବୁ ବସୁଛନ୍ତି ଦେଖୁଛୁ, ଇଏ ବାବୁ ସନ୍ଧ୍ୟା ହେଲେ ଯାଇକିରି ପାନ ଦୋକାନ କରୁଛି, ପୁଣି ତା ଭିତରେ ତା ସ୍ତ୍ରୀକି ନେଇକିରି କୁଆଡ଼େ ବୁଲିବାକୁ ଯାଉଛି, ତା ଛୁଆକୁ ସ୍କୁଲକୁ ପାଠ ପଢ଼ିବାକୁ ନଉଛି। ଆରେ ଶୁଣୁ, ଟିକେ ସାଇକେଲ ଚଲେଇକିରି ବାବୁମାନଙ୍କୁ ଦେଖାରେ।
ଓ ମତେ ଖଟେଇ ଖଟେଇ ତୁ ନୟାନ୍ତ କରିଦେବୁ। ଆଜି ରାତିକି ମତେ ବିରିୟାନୀ ଦବୁ, ବିରିୟାନୀ।
ଆରେ ବିରିୟାନୀ ସହିତ ତତେ ଗୋଟେ ବିୟର ଦେବି ରେ। ଚାଲେ, ବାବୁମାନେ ଟିକେ ତାଲି ମାରିଲେ ମଲ୍ଲିକା ସାଇକେଲ ଚଲାଇବ।
ଏ ଖେଳ ଆଉ ଦେଖେଇ ହବନି ସାଇକେଲରେ।
କାହିଁକି ରେ?
ମୋ ଭାଇଟା ପରା ଗୋଟେ ବାଇକ୍ ଫାଇକ୍ କିଣୁନୁ। ଏତେ ବେପାର କରୁଛୁ, ସବୁ ପଇସା କୋଉଠି ରଖୁଛୁ?
ଆରେ କେତେ ପରିଶ୍ରମ କରୁଛି, ଦିନ ରାତି ଖାଉଛି, ଖେଲୁଛି, ତୋରି ସହିତ ଖେଲଉଛି। ବାବୁମାନେ ଚେଞ୍ଚ ପଇସା ଦଉଛନ୍ତି, ଖୁଚୁରା ପଇସାରେ ମୋର ସଂସାର ଚାଲୁଛି। ଭଗବାନ ଦଉ ଦଉ ମତେ ଆଠଟା ଝିଅ ଦେଲା। ସବୁ ଯାକ ଝିଅକୁ କେମିତି କଣ ବାହାଘର କରିବି, ତୋରି ଉପରେ ଭରସା କରିଛି। ତୁ ଯଦି ମତେ କହିବୁ ଗାଡି ଚଢିବି, ତାହେଲେ ମୁଁ କୋଉଠୁ ପଇସା ଆଣିବି?
କାହିଁ ତୋ ଝିଅ ଗୁଡ଼ାକୁ ମତେ ବାହାର କରିଦଉନୁ?
ଆରେ ମୂର୍ଖ, ତୁ ଗୋଟେ ମାଙ୍କଡ଼। ତତେ ଯଦି ମୋ ଝିଅକୁ ବାହାଘର କରିବି, ତାହେଲେ ମୋ ଶ୍ୱଶୁର କଣ କହିବ? ମୋ ଜ୍ୱାଇଁ ତା ଝିଅକୁ ବାହାଘର କରିପାରିଲା।
ସରକାର ମନା କଲା ଏତେ ପିଲା ଜନ୍ମ କରନ୍ତୁନି, ତୋର କୁକୁର ଛୁଆ ଜନ୍ମ କଲା ବେଳେ 9ଟା 10ଟା ଛୁଆ।
ଆରେ ସରକାର ଆରେ ମୂର୍ଖ, ସରକାର ମନା କଲେ କଣ ହବ? ଉପର ବାଲା ଦଉଛି, ଭଗବାନ ଦଉ ଦଉ ଆଠଟା ଦେଲା। ଗୋଟାଏ ଝିଅକୁ, ଗୋଟାଏ ପୁଅକୁ ଅପେକ୍ଷା କରୁ କରୁ ଆଠଟା ଝିଅ ହେଇଗଲା। ସବୁ ଝିଅ ଯଦି ମୋର ସୁନିତା ଭଳିଆ ପିଟ୍ ହେଇଯିବେ, ତାହେଲେ କମେଡି ଦରବାରରେ ଆଙ୍କରିଂ କରିବେ ଦେଶ କଣ ଅଛି? ଶୁଣୁ, ଟିକେ ରିମରେ ବାବୁ ମାନଙ୍କୁ ଖେଳ ଦେଖା ନେ ରେ। ଏଇ ଛୋଟ ପିଲାଟି ଆଣିଛି ପିଜୁଳି। ମଲ୍ଲିକା, ଆରେ ମଲ୍ଲିକା, ଏ ରିମରେ ଟିକେ ଗୋଟେ ଖେଳ ଦେଖେଇ ବାବୁ ମାନଙ୍କୁ। ଏ ରିମଟାକୁ ଧରିକିରି ବାବୁମାନଙ୍କ ସାଙ୍ଗରେ ଟିକେ ଖେଳ ଦେଖେଇବୁ। ତାଲି ମାରନ୍ତୁ ବାବୁମାନେ।
ଏ ଭାଇରେ, ଆଉ ହବନି, ମୋ ହାତ ଦରଜ ହେଇଗଲାଣି। ତୁ ଗଲେ ଘରେ ତୋ ସ୍ତ୍ରୀ ମରୁଛି, ମୋର କିଏ ଅଛି? ନେଇକି ଗୋଟା ଜେଲରେ ପୁରେଇ ଦେଇ ତାଲା ପକେଇ ଦଉଛୁ।
ଠିକ ଅଛି, ମଲ୍ଲିକାର ଏଥରକ ବାହାଘର ହବ। ବାବୁମାନେ, ଆପଣମାନେ ବହୁତ ଫିଲ୍ମ ଦେଖୁଛନ୍ତି, ଆପଣମାନେ ସିନେମା ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି ଏବଂ ତାକୁ ଭୁଲି ଯାଉଛନ୍ତି। କିନ୍ତୁ ଆମ ପାରମ୍ପରିକ କଳାକୁ ଆପଣମାନେ ଭୁଲି ଯାଉଛନ୍ତି। ଆପଣମାନେ ଗୋଟେ ଜୋରଦାର ତାଲି ମାରିଲେ ମଲ୍ଲିକା ଆପଣଙ୍କୁ ଦେଖେଇବ ରାମ ଆଉ ରାବଣର ଯୁଦ୍ଧ, ଲଙ୍କାଗଡ଼ରେ କେମିତି ହନୁମାନ ପଶିଛି ଏବଂ ନିଆଁ ଲଗାଇକିରି ରାବଣକୁ କେମିତି ହଇରାଣ କରୁଛି ଆଉ ସୀତା ମାକୁ କେମିତି ମୁଦି ଦେଇକିରି ପରିଚୟ ଦଉଛି, ସେ ବିଷୟରେ ଆପଣ ଆଜି ଗୀତିନାଟ୍ୟ ଦେଖିବେ। ମଲ୍ଲିକା, ବର୍ତ୍ତମାନ ତୁ ଲଙ୍କାଗଡ଼କୁ ଯିବୁ, ଯିବୁ ନା ନାହିଁ?
ଲଙ୍କାଗଡ଼ କୋଉ ଷ୍ଟେଟରେ?
ଆରେ ଲଙ୍କାଗଡ଼ ଶ୍ରୀଲଙ୍କାରେ। ତତେ ଯାହା କହୁଛି ସେଇଆ କର, ତୁ ଅଧିକା କଥାବାର୍ତ୍ତା କରୁଛୁ।
ଶ୍ରୀଲଙ୍କା।
ଏହା କହି ହନୁମନ୍ତ ଲଙ୍କାପୁର ଗଲା।
ଟିମ୍ ଧରୁନୁ, ମୁଁ କେମିତି ଯିବି?
ଏହା କହି ହନୁମାନ ଲଙ୍କାପୁର ଗଲା, ଇହୁ କହି ଲଙ୍କାପୁରେ ପ୍ରବେଶ ହୋଇଲା। ବାବୁ ମାନେ ଜୋର ତାଲି ମାରନ୍ତୁ। ବର୍ତ୍ତମାନ ସମୁଦ୍ର ଡେଉଁଛି ହନୁମନ୍ତ। ହନୁମନ୍ତ ସମୁଦ୍ର ଡେଇଁବ ଲାଇଟ୍ ନାହିଁ ଉଡ଼ା। ସମୁଦ୍ର ଭିତରେ ଗୋଡ଼ ପଶି ଯାଉଛି, ଆଉ ମାତ୍ର ଅଳ୍ପ ବାଟ ଅଛି। ବାବୁ ମାନେ ଟିକେ ଜୋରଦାର ତାଲି ମାରନ୍ତୁ। ବାବୁ, ଆଉ ଥରକରେ ହନୁମନ୍ତ ମଲ୍ଲିକା ପଶିବ। ହଁ, ଯା ଯା ଯା, ପଶି ଯା। ହଁ ମଲ୍ଲିକା, ଏବେ ତୁ ଲଙ୍କାଗଡ଼ରେ ପଶିଛୁ। ଏଠି ମହାନ ପ୍ରତାପୀ ରାଜା ଅଛନ୍ତି। ଲଙ୍କାର ରାଜା କିଏ?
ଲଙ୍କାର ରାଜା ରାମଚନ୍ଦ୍ର।
ମୂର୍ଖ, ତୋର ବୁଦ୍ଧି ନାହିଁ।
ମୁଁ ତ ସାର୍ ମଜା କରୁଥିଲି, ରାବଣ।
ଅରିଜିନାଲ ଷ୍ଟୋରି କି ଭୁଲି ଯାଉଛୁ, ଫିଲ୍ମରେ ଯୋଉ ଷ୍ଟୋରି ତାକୁ ତ ମନେ ରଖୁଛୁ। ଲଙ୍କାର ରାବଣ ହଉଛନ୍ତି ମୁଖ୍ୟ। ତାଙ୍କୁ କିଏ ମାରିଦେଲା?
ସେ କଣ ମଲାଣି? ଏଣେ ବା ମୁଁ ଲଙ୍କାଗଡ଼କୁ ଏଣ୍ଟ୍ରି କଲି।
ହଉ ହଉ, ଠିକ ଅଛି, ଯା ସୀତା ମାଙ୍କ ପାଖରେ ମୁଦି ଦେଇକିରା।
ଇଏ ସୀତା ନୁହଁ।
ଆଉ କିଏ?
ଇଏ ସୁନିତା।
ହଉ ଠିକ ଅଛି, ସେଇ ତା ତ ଲାଷ୍ଟକୁ ଅଛି, ଦିଏ ଗୋଟା ମୁଦି ତାକୁ।
ମାତେ, ନିଅ ଏଇ ମୁଦି, ପଠେଇଛନ୍ତି ହଜବ୍ୟାଣ୍ଡ ତୁମର। ମାଲୋ ମା, ମାଲୋ ମା, ଏ ମାଙ୍କଡ଼ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମାଙ୍କଡ଼ ଜୀବନ ଟେନସନିଆ। ଆରେ ହଜବ୍ୟାଣ୍ଡ ତମ ପଠେଇଲେ ମୁଦି, ଲଙ୍କାଗଡ଼ ଆସିଲି ମୁଁ। ମାଲୋ ମା, ଏ ମାଲୋ ମା, ଏ ମାଙ୍କଡ଼ ଜୀବନ ଟେନସନିଆ। ମା, ଏଇ ମୁଦିଟି ନିଅ, ବାବୁ ତମର ପଠେଇଛନ୍ତି।
ଶୁଣୁ, ମା ବର୍ତ୍ତମାନ ସେ ମୁଦି ଦେଖିକିରି ତତେ ଚିହ୍ନି ପାରିଲେ। ତୁ ହଉଛୁ ଶ୍ରୀରାମଚନ୍ଦ୍ରଙ୍କର ବାହନ, ତୁ ହଉଛୁ ହନୁମାନ। ଯା, ବର୍ତ୍ତମାନ ମା ତତେ କହିଲେ ଯାଇ ରାମଚନ୍ଦ୍ରକୁ କହ ରାମ ଆଉ ରାବଣର ଯୁଦ୍ଧ ହବ, ସେଥିପାଇଁ ସେ ପ୍ରସ୍ତୁତ ହବ। ଯା, ଜଲ୍ଦି ଫୋନ କରିଦେ।
ପ୍ରଭୁ, ପ୍ରଭୁ, ଲ୍ୟାଣ୍ଡ ଫୋନ ନା ମୋବାଇଲ ତାଙ୍କର?
ଆରେ ମୋବାଇଲରେ ଲଗା, ସାର୍ ବ୍ୟସ୍ତ ଥିବେ।
ପ୍ରଭୁ, ମା ଫୋନ କରିଛନ୍ତି, ଅର୍ଜେଣ୍ଟ ଯୁଦ୍ଧ ପାଇଁ ରେଡି ହୁଅନ୍ତୁ, ଗୋଳା ବାରୁଦ ରେଡି କରନ୍ତୁ, ବର୍ଡର ଉପରେ ସୈନ୍ୟ।
ଠିକ ଅଛି, ବର୍ତ୍ତମାନ ଯୁଦ୍ଧ କରେ।
ଚାଲ।
ରାବଣକୁ ମାରେ।
ରାବଣ କାଇଁ?
ଆରେ ରାବଣ ଏଇଠି ଅଛି ରେ।
ରାବଣ କିଏ ହବ?
ଆରେ ତୁ ରାବଣ ହବୁ।
କଣ ତମ ମନକୁ? ମୁଁ ଗୋଟେ ହନୁମାନ, ତମେ ରାବଣ ମୁଖା କରିକି ନଚେଇବ?
ଆରେ ମୂର୍ଖ, ଆଜିକାଲି ଟେନସନ ଦୁନିଆରେ ବହୁତ କାମ ବହୁତ ଲୋକ କରୁଛନ୍ତି। ଗୋଟିଏ ଗୋଟିଏ ଲୋକ ଏକା ଏକା ଦିନରେ ପାଞ୍ଚ ପାଞ୍ଚଟା କାମ କରୁଛନ୍ତି। ଗୋଟା ଗୋଟା ମାଷ୍ଟର ଅଛନ୍ତି, ଦିନରେ ସ୍କୁଲ କରୁଛନ୍ତି, ରାତିରେ ଆସି ସୁଟିଂ କରୁଛନ୍ତି, ଦରକାର ପଡ଼ିଲେ ପିଲା ଛୁଆଙ୍କୁ ବୁଲାଉଛନ୍ତି, ପୁଣି ଦୋକାନ କରୁଛନ୍ତି। କେମିତି କ'ଣ ସଂସାରକୁ ସେମାନେ ଚଲାଇଛନ୍ତି? ତୁ ଗୋଟିଏ କାମ କରିପାରିବୁନୁ? ଏଇଠି ଚ୍ୟାନେଲରେ ଯୋଉମାନେ ଚାକିରି କରିଛନ୍ତି, ଟିଭି ଚ୍ୟାନେଲରେ, ସେମାନେ 10 10ଟା କାମ କରୁଛନ୍ତି, ତାପରେ ବି କୋଉ ମୁହୂର୍ତ୍ତରେ ଚାକିରି ଚାଲିଯିବ ସେମାନଙ୍କର ଭୟ ରହୁଛି। ତୁ ଏତିକି ଭୟ, ଏତିକି ରିସ୍କ ନବୁନୁ? ନେ ରାବଣ।
ମୁଁ ଗୋଟେ ହନୁମାନଙ୍କର, ମତେ ରାବଣ କରିବ?
ଆରେ ରାବଣ, ଆରେ ବାବୁମାନେ ଟିକେ ପଇସା ଦେବେ, ନହେଲେ ମୋ ସଂସାର ଚାଲିବନି ବାବୁମାନେ। ହଁ, ବାବୁମାନେ ତୋର କଥା ମାନିଲେ, ପଇସା ପକାଇଲେ। ବର୍ତ୍ତମାନ ଯୁଦ୍ଧ ହବ, ଆପଣମାନେ ତାଲି ମାରିଲେ ଯୁଦ୍ଧ ହବ।
ଭାଇ ଟିକେ ରହ, ଇଏ ଟଙ୍କାଟା କିଏ ପକଉଛି? ମୋ ଭିକାରୀ, ଭିକାରୀ ଆମେ, ଭିକାରୀ ଆମେ, ଭିକାରୀ। ଟଙ୍କାଟା ପକଉଛ, ଟଙ୍କାଟା ପକଉଛ, ଭିକାରୀ ନା କଣ? ଗୋଟେ ମୋବାଇଲ ପକାନ୍ତ ଗଲା। ବାବୁ।
ହଁ।
ତମେ ରାମ ହୁଅ, ରାମ ହୁଅ, ତମେ ରାମ ହୁଅ।
ଆଚ୍ଛା ହଉ। ପିଲାଟା ଦୁଷ୍ଟ ଅଛି, ତାକୁ ମାର ନା ରେ।
ମୋ ପଛରେ ମୁଁ ଆଇଲା ବେଳଠୁ ନାଗିଛି, ମତେ ମଝିରେ ଲଙ୍କା।
ଶୀଘ୍ର ଯୁଦ୍ଧ କରିକିରି ଶେଷ କରିବାକୁ ପଡିବ, ତତେ ରେଷ୍ଟ ନେବାକୁ ପଡିବ ରେ।
ଏ ଗୋଟେ ଗୋଟା।
ଗୋଟା ମୁଣ୍ଡ ଗଲାଇ ପକେଇଲୁ। ଆଚ୍ଛା, ତୁ ଗୋଟେ କାମ କର, ମୁଁ ରାବଣ ହଉଛି।
ଏମିତି
ତୁ 10ଟା ମୁଣ୍ଡ ପାରିବୁନି, ତୋର ଗୋଟେ ମୁଣ୍ଡ, ମୁଁ ରାବଣ ହଉଛି, ତୁ ରାମ।
ଠିକ ଅଛି।
ହୁଁ, ଭାଇ, ଟିକେ ମ୍ୟୁଜିକ୍ ଦିଅ, ଯୁଦ୍ଧ ମ୍ୟୁଜିକ୍।
ହଁ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ଟିକେ ସରଟା ପଜେଇ ଦେ, ମୁଣ୍ଡିଆ ହେଇଯାଇଛି। ଚାଲ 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 ଭାଇ, ଚାଲ ଭାଇ, ଚାଲ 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 ଚାଲ। ରାମ ବଦଳରେ ହନୁମାନଙ୍କର ମାରିକି ରାବଣକୁ ଶେଷ କରିଦେଲା। ରାମର କିଛି ଆଉ ଆବଶ୍ୟକ ନାହିଁ। ଏଥର ଗୀତି ନାଟ୍ୟ ହେବ, ହନୁମାନ ମାଇଲା ରାବଣକୁ। ଆ, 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 ଆ। ଆଉ ରଙ୍ଗ ଦେଖେଇ ଶୋନା, ଟାଇମ୍ ନାହିଁ। ମୋ ଦିହ କଣ ହେଲାଣି, ମୋର ହାର୍ଟ ଆଟାକ୍ ଅଛି। ଉଠ ଉଠ, ମୋ ଦିହ କଣ ହେଲା। ଭାଇ, ଭାଇନା, ଓ ଭାଇ, ପଦିଆଇ, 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 ଆରେ ଉଠୁନ ପଦିଆଇ, ଉଠୁନ ପଦିଆଇ, ଉଠୁନ। ମୁଁ ତମ ମଲ୍ଲିକା କହୁଛି, ଉଠୁନ। ଆରେ ବାବୁ ମାନେ କିଏ କୋଉଠି ଅଛ, ଆସ ବାବୁ। ଆରେ ବାବୁ ମାନେ ଆସ, ଆରେ ବାବୁ ମାନେ ଆସ। ଆରେ ତମମାନେ ସବୁ ସ୍ୱାର୍ଥପର। ଖେଳ ଦେଖିଲା ବେଳକୁ ସମେତେ ଠିଆ ହେଇଥିଲ, ହେଲେ ଲୋକଟାର ଆଜି କଣ ହେଇଗଲାଣି, ତମମାନେ କେହି ନାହ। ଏଇ, ଉଠ, ଏଇ, ତୁ ବା ମୋ ବାପା ମା। ମୁଁ ଯେତେବେଳେ ଗଛରେ ବୁଲୁଥିଲି, ତୁ ମତେ ପାଳିଥିଲୁ। ଉଠ, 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 ଉଠ। ଆଜି ମୁଁ ଜାଣିଲି ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ସମସ୍ତେ ଖାଲି ଖେଳ ମ୍ୟାଜିକ୍ ଦେଖିବାକୁ ଆସନ୍ତି, ହେଲେ କେହି ସାହାଯ୍ୟ କରିବାକୁ ଆସନ୍ତିନି। ମୁଁ ତତେ ଆଜି ନେଇଯାଉଛି। जीना यहाँ मरना यहाँ, इसके सिवा जाना कहाँ। जीना यहाँ मरना यहाँ, इसके सिवा जाना कहाँ। कल खेल में हम हो ना हो, गर्दिश में तारे रहेंगे सदा। भूलेंगे लोग भूलोगे तुम, पर हम तुम्हारे रहेंगे सदा। जीना यहाँ मरना यहाँ, इसके सिवा जाना कहाँ।